ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟର ମୁଖ୍ୟ କିରାଣୀ ହରପ୍ରସାଦ ଆଚାର୍ଯ୍ୟଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଭବାନୀପାଟଣା, ରାମନାଗୁଡ଼ା ପଡ଼ା, ମନ୍ଦାର ବଗିଚା ପଡ଼ା ସମେତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ପ୍ରାଥମିକ ସ୍ତରରେ ରହିଥିଲେ ମଧ୍ୟ ଆନୁମାନିକ ସମ୍ପତ୍ତି କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଗତକାଲି ଭିଜିଲାନ୍ସ ଟିମ୍ର କୋଟିପତି ଜୁନାଗଡ଼ ରେଞ୍ଜର ଉପରେ ଚଢ଼ାଉ ଓ ଆଜି ଡିଆରଡିଏ ମୁଖ୍ୟ କିରାଣୀ ଉପରେ ଚଢ଼ାଉ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ ଛନକା ପକାଇଛି।
ପ୍ରସାଦ ଆଚାରୀ ସେ ବର୍ତ୍ତମାନ PDDRDA କଳାହାଣ୍ଡିଙ୍କ ଅଫିସରେ ମୁଖ୍ୟ କିରାଣୀ ହିସାବରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା। ସେହି ସଂକ୍ରାନ୍ତରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭବାନୀପାଟଣାଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି SP vigilance Koraput ଡିଭିଜନଙ୍କର ନିର୍ଦ୍ଦେଶରେ ଆଜି ତାଙ୍କ ଘରେ ତଲାସି ଚାଲୁଛି ଏବଂ ତାଙ୍କର ପୈତୃକ ଘର ହେଉଛି ମନ୍ଦାର ବଗିଚାପଡ଼ା, ଭବାନୀପାଟଣା, ସେଇଠି ମଧ୍ୟ ଚାଲୁ ରହିଛି।